ରାତି ତମାମ ପୋଲିସର ଚଢ଼ାଉ, 10 ଲକ୍ଷ ଟଙ୍କାର ବାଣ ଜବତ ଏବଂ ଜଣେ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ବାଲୁଗାଁ ଏସ୍ଡିପିଓ ସୁରେଶ କୁମାର ଦାସଙ୍କ ନେତୃତ୍ୱରେ ଗଠିତ ଏକ ପୋଲିସ ଟିମ୍ ପଦ୍ମପୁର ଗମ୍ଭାରୀମୁଣ୍ଡା ଗ୍ରାମର ଅଶୋକ ପାତ୍ରଙ୍କର ଘର ଓ ଦୋକାନ ଉପରେ ଅତର୍କିତ ଭାବେ ଚଢ଼ାଉ କରିଥିଲା। ରାତି ତମାମ ପୋଲିସ ଚଢ଼ାଉ କରିବା ପରେ ଏହି ସଫଳତା ପାଇଛି। ସରକାରଙ୍କର କଡ଼ା ନିର୍ଦ୍ଦେଶ ପରେ ମଧ୍ୟ ଏତେ ପରିମାଣର ବାଣ କିପରି ଏଠାକୁ ଆସିଲା ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ପୋଲିସ ସେସବୁ ଦିଗରେ ତଦନ୍ତ କରୁଛି ବୋଲି ବାଲୁଗାଁ ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନ୍ୟପଟରେ ବେଆଇନ ଭାବେ ବାଣ ସବୁ ଗଚ୍ଛିତ ରଖିବା ଘଟଣାରେ ଅଶୋକ ପାତ୍ରଙ୍କୁ ବାଣପୁର ପୋଲିସ ଗିରଫ କରିଛି। ବାଣପୁରରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାପ କାମୁଡ଼ାରେ ବାଳକ ମୃତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆନ୍ଦୋଳ ପଞ୍ଚାୟତର ଖାଣ୍ଟଖୁଆଡ଼ା ଗ୍ରାମର ଖଗେଶ୍ୱର ମଲ୍ଲିକଙ୍କର 7 ବର୍ଷର ପୁଅ ସୁନୀଲ ମଲ୍ଲିକ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛି। ସୂଚନା ଅନୁସାରେ ସୁନୀଲ ଗତକାଲି ରାତିରେ ଘରେ ଭୋଜନ କରୁଥିବା ସମୟରେ ଗୋଟେ ସାପ ବେଙ୍ଗ ପଛରେ ଗୋଡ଼େଇ ଗୋଡ଼େଇ ଆସି ସୁନୀଲକୁ କାମୁଡ଼ି ଦେଇଥିଲା। ସୁନୀଲଙ୍କର ପରିବାର ପକ୍ଷରୁ ସୁନୀଲକୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ସୁନୀଲକୁ ମୃତ୍ୟୁ ଘୋଷଣା କରିଥିଲେ।
ପ୍ରଭାକର ମଳିକ।
ଆପଣଙ୍କ ପୁଅର କେମିତି କ'ଣ ସାପ କାମୁଡ଼ିଲା?
ତ ଖାଇ ବସିଥିଲେ ମା, ଭଉଣୀ, ମଝିଆ ଭଉଣୀ, ଏ ଛୁଆ ଖାଇ ବସିଥିଲେ। ଆଉ ମୂଷା ଗୋଟେ ଗ୍ୟାସ୍ ଟାଙ୍କି ସେପଟୁ ମୂଷା ଗୋଟେ ବାହାରିକି ଆସିଲା। ସେ ସାପ ଗୋଡ଼େଇକି ଆସିବ ବୋଲି ଦେଖିନି ନା, ସାପ ସିଧା ଆସିକି କାମୁଡ଼ିଦେଲା ଗୋଡ଼କୁ।
ତାପରେ କ'ଣ କଲେ?
ତାପରେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ମଧ୍ୟସ୍ଥ କଲୁ। ମେଡ଼ିକାଲ ଆଣିଲାବେଳକୁ ବାଟ ମଟା ଏମିତି ବି ମୋ ଜୀବନରେ କେବେ ବି ମୁଁ ହେଇଥିଲାନି ଏଇ ଘଟଣା। ସାପ କାଟି ଦେଖିଛୁ, 10 ମିନିଟ୍ ଭିତରେ ମରିଗଲା।
ଏଠି ଡାକ୍ତର କ'ଣ କହିଲେ?
ଡାକ୍ତର ଏଠି ଆସିଲା ପରେ ଡାକ୍ତର ମୃତ୍ୟୁ ଘୋଷଣା କରିଦେଲେ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କର୍ମଚାରୀ ଅଭାବରୁ ସାଧାରଣ ଲୋକେ ହନ୍ତସନ୍ତ। ଆସିକା ତହସିଲ କାର୍ଯ୍ୟାଳୟରେ କର୍ମଚାରୀ ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ବିଭିନ୍ନ ଜମିଜମା କାଗଜପତ୍ର ଓ ସାର୍ଟିଫିକେଟ୍ ନିମନ୍ତେ ଗ୍ରାମାଞ୍ଚଳରୁ ଲୋକମାନେ ଆସି କାର୍ଯ୍ୟରେ ବିଳମ୍ବ ଯୋଗୁଁ ନିରାଶ ହୋଇ ଫେରୁଛନ୍ତି। ପାଖାପାଖି 95 ଜଣ କର୍ମଚାରୀ ଆବଶ୍ୟକ ଥିବାବେଳେ କାର୍ଯ୍ୟାଳୟରେ ନିଯୁକ୍ତି ପାଇଛନ୍ତି 45 ଜଣ କର୍ମଚାରୀ। ସେଥିମଧ୍ୟରୁ 10 ଜଣ କର୍ମଚାରୀଙ୍କୁ ଅନ୍ୟତ୍ର ଡେପୁଟେସନ ପଠାଯାଇଛି। ଏମିତିକି ଅତିରିକ୍ତ ତହସିଲଦାରଙ୍କୁ ମଧ୍ୟ ଆସିକା ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଫଳସ୍ୱରୂପ ତହସିଲଦାରଙ୍କ କ୍ଷେତ୍ର ପରିଦର୍ଶନ ସମୟରେ ଅତିରିକ୍ତ ତହସିଲଦାରଙ୍କ ମାଧ୍ୟମରେ ହେବାକୁ ଥିବା କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। 5 ଜଣ କର୍ମଚାରୀଙ୍କ କାର୍ଯ୍ୟ ଜଣେ କର୍ମଚାରୀ କରୁଥିବା ଅଭିଯୋଗ ହୋଇଛି। ଫଳସ୍ୱରୂପ ଅନେକ ଚେୟାର ଖାଲି ପଡ଼ିଥିବା ନଜରକୁ ଆସିଛି। ଏନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ତୁରନ୍ତ ସମାଧାନ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ପାଇଁ ଏହାର ତୁରନ୍ତ ସମାଧାନ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଉ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହୋଇଛି। ଆସିକାରୁ ପ୍ରସାଦ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେଦମାତା ବେଶରେ ଦର୍ଶନ ଦେବେ ମା ଭଦ୍ରକାଳୀ। ଆଜିଠାରୁ ଆରମ୍ଭ ହେଉଛି ଭଦ୍ରକର ଐତିହାସିକ କାଳୀପୂଜା। ଏହି ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ସପ୍ତମାତୃକା ବେଶ ଅନୁଷ୍ଠିତ ହେବ। ସପ୍ତମାତୃକା ବେଶର ପ୍ରଥମ ଦିନରେ ମା ଆଜି ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଥିପାଇଁ ଚଳଚଞ୍ଚଳ ହୋଇଉଠୁଛି ମା ଭଦ୍ରକାଳୀଙ୍କ ପୀଠ। କିନ୍ତୁ କରୋନା କଟକଣା ଯୋଗୁଁ ଏଥିରେ ଫିକା ପଡ଼ିଛି ମାଙ୍କର ପୂଜା। କେବଳ ବିଧି ଅନୁଯାୟୀ ମାଙ୍କର ପୂଜା ଅନୁଷ୍ଠିତ ହେବ। ଭଦ୍ରକାଳୀ ପୀଠ ପରିସରକୁ 144 ଧାରା ଜାରି କରାଯାଇଛି। କଟକଣା ଯୋଗୁଁ ମାଙ୍କର ଏହି ବେଶକୁ ଦେଖିବା ପାଇଁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି।
ଆଜି ବେଦମାତା ବେଶରେ ଭକ୍ତମାନେ ଦର୍ଶନ କଲେ ପରିବାରର ମଙ୍ଗଳ ହେବା ସହ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଇଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମୃତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ବାଲିଝୁଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଗୋଟିଏ ପରିବାରର ଦୁଇ ଭାଇ ମୃତ୍ୟୁ ହୋଇଛନ୍ତି। ମୃତକ ଦୁଇ ଭାଇ ହେଉଛନ୍ତି କୋଇଡ଼ା ଥାନା ନିକଟସ୍ଥ କାଦଡ଼ିଆ ଗ୍ରାମର ଅରୁଣ ମାଝୀ ଓ ଅଜୟ ମାଝୀ। ସୂଚନା ମୁତାବକ, ଦୁଇ ଭାଇ ସନ୍ଧ୍ୟା ସମୟରେ କୌଣସି ଏକ କାର୍ଯ୍ୟରେ ବାଇକ୍ ଯୋଗେ ନିକଟସ୍ଥ ଡେଙ୍ଗୁଳା ଗ୍ରାମକୁ ଯାଉଥିବା ସମୟରେ ବାଲିଝୁଡ଼ି ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଅରୁଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗଭୀର ଆହତ ହୋଇଥିବା ଅଜୟଙ୍କର କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଗ୍ରାମର କିଛି ଯୁବକ ପହଞ୍ଚି ପ୍ରଥମେ କୋଇଡ଼ା ଥାନାକୁ ଖବର ଦେବା ସହିତ ଦୁଇ ଆହତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ଦୁଇ ଭାଇଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଏପଟେ ଗୋଟିଏ ମାସ ମଧ୍ୟରେ ସଡ଼କ ଦୁର୍ଘଟଣାରେ କେବଳ କୋଇଡ଼ା ଅଞ୍ଚଳରେ 8 ଜଣଙ୍କର ମୃତ୍ୟୁକୁ ନେଇ ଏବେ ସାଧାରଣ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ବାରମ୍ବାର ସଡ଼କ ଦୁର୍ଘଟଣାରେ ନିରୀହ ଲୋକଙ୍କର ଜୀବନ ଯାଉଥିବାରୁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ସାଧାରଣ ଲୋକେ ଆଙ୍ଗୁଳି ଉଠାଇଛନ୍ତି। ଏହାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ରାସ୍ତା ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ଅଞ୍ଚଳବାସୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜବାହରଲାଲ ନେହେରୁଙ୍କ 131ତମ ଜୟନ୍ତୀ ରାଜକନିକା ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ପାଳିତ। ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର 131ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ରାଜକନିକା ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସଙ୍ଗେ ସ୍ମୃତିଚାରଣ କରାଯାଇଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ସେଠୀସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ମନସ୍ମିତା ସେଠୀଙ୍କର ସଂଯୋଜନାରେ ପବିତ୍ର ଶିଶୁ ଦିବସ ପାଳିତ ହୋଇଯାଇଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶିଶୁ ଦିବସର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅଙ୍ଗନବାଡ଼ି ପିଲାମାନଙ୍କୁ ଶୀତ ପୋଷାକ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅମ୍ବିକା ଦାସ ପରିଚାଳନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶିଶୁ ଦିବସ ଓ ଦୀପାବଳି ଅବସରରେ ସାମାଜିକ ଅନୁଷ୍ଠାନର ପ୍ରଚେଷ୍ଟା ତରଫରୁ କାର୍ଯ୍ୟକ୍ରମ। ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରଚେଷ୍ଟା ତରଫରୁ ଶିଶୁ ଦିବସ ଏବଂ ଦୀପାବଳି ଅବସରରେ ଗଡ଼ବାନ୍ଧଗଡ଼ା ଗ୍ରାମ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନଖସାହିରେ ମାସ୍କ, ଚକୋଲେଟ୍ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ପ୍ରଥମେ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା ଏବଂ ସ୍ଥାନୀୟ ଲୋକମାନଙ୍କ କରୋନା ସମ୍ପର୍କରେ ସଚେତନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମୁଖ୍ୟ ପୃଷ୍ଠପୋଷକ ଦେବାଶିଷ ସାମଲଙ୍କ ସହିତ ଯୁବ ସମାଜସେବୀ ଅଜୟ ମୁଦୁଲି, ସ୍ୱାଧୀନ ସୌରଭ ସାମଲ, ଶ୍ରୀଧର ମୁଦୁଲି, ଶ୍ରୀ ଚନ୍ଦନ ସାମଲ, ସୁରଜ କୁମାର ପାତ୍ର, ଅରୂପ ଚକ୍ର, ସଞ୍ଜୀବ ମୁଦୁଲି, ସନ୍ତୋଷ ସାମଲ, ଆଲୋକ ସାମଲ, ଚକ୍ରଧର ନାୟକ, ଆଲୋକ ଭୂୟାଁ, ହିମାଂଶୁ ଭୂୟାଁ ପ୍ରମୁଖ 30ରୁ ଅଧିକ ସ୍ୱେଚ୍ଛାସେବୀ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ସାମଲ, ପ୍ରତିଷ୍ଠାତା, ସାମାଜିକ ଅନୁଷ୍ଠାନ ପ୍ରଚେଷ୍ଟା।
କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜି ପବିତ୍ର ଦୀପାବଳି ଏବଂ ଶିଶୁ ଦିବସ ଉପଲକ୍ଷେ ଛୋଟ ଛୋଟ ପିଲାମାନଙ୍କୁ ଆମେ ଚକୋଲେଟ୍ ବଣ୍ଟନ କରିଥିଲୁ, କରୋନା ସଚେତନତା ପାଇଁ ବାର୍ତ୍ତା ଦେଇଥିଲୁ, ତା ସହିତ ମାସ୍କ ମଧ୍ୟ ବଣ୍ଟନ କରିଥିଲୁ ଏବଂ ପରିଶେଷରେ ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କ ଭିତରେ ବିତରଣ କରିଥିଲୁ।
କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।